କ'ଣ ଇଚ୍ଛା, ତମ ପିଠିରେ ଦାଗ ମିହିର କରିଛନ୍ତି? ଆରେ ମିହିର ଗୋଟେ ମଣିଷ ନା ପଶୁ? ତମ ଉପରେ ସେ ଏମିତି ଅତ୍ୟାଚାର କରୁଛନ୍ତି ଆଉ ତମେ ତାକୁ ସହିକି ରହୁଛ?
ସହିବାକୁ ପଡୁଛି ଚନ୍ଦନ।
କିନ୍ତୁ କାହିଁକି, କାହିଁକି ଇଚ୍ଛା?
ଆୟୁଷ ପାଇଁ। ମିହିର ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ ଚନ୍ଦନ। କେବଳ ଆୟୁଷ ପାଇଁ ମତେ ତାଙ୍କ ସହିତ ସମ୍ପର୍କକୁ ଯୋଡ଼ି ରଖିବାକୁ ପଡ଼ିଛି। ମୁଁ ମୋ ଆୟୁଷକୁ କେବେ ବି ଦୁଃଖୀ ଦେଖିପାରିବିନି। ସେଇ କାରଣ ପାଇଁ ଆମକୁ ଆମର ଏ ସମ୍ପର୍କକୁ ଭୁଲିବାକୁ ପଡ଼ିବ ଚନ୍ଦନ। ମୁଁ ଆସୁଛି ଚନ୍ଦନ।
ଇଚ୍ଛା, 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 ତମର କିଛି ହବନି, ତମର କିଛି ବି ହବାକୁ ଦେବିନି ମୁଁ। ଇଚ୍ଛା, ଇଚ୍ଛା।
ଆଚ୍ଛା, ଇଏ ତାହେଲେ ତୋର ଜେଜେମାକୁ ଭଲ ପାଇବାର ଉଦାହରଣ ନାଇଁ? ଆରେ ତୋ ବୋଉର ମୋର ତତେ ଏତେ କରି ଫୋନ କରି କହିଲୁ ଟିକେ ଆସ, ଜମା ଆମ କଥା ଶୁଣିଲୁନି। ଜେଜେମା ଫୋନ କଲେ ତୁ ସାଙ୍ଗେ ସାଙ୍ଗେ ଚାଲି ଆସିଲୁ।
କାଇଁ, ତୋ ଦେହ କ'ଣ ସହୁନି? ଆରେ ଜେଜେମା ଆଉ ନାତି ନାତୁଣୀ ଭିତର ସମ୍ପର୍କଟା ଏଇଆ। ତୁ ଆଉ କିଛି ଦିନ ଅପେକ୍ଷା କର, ଆଶାର ଗୋଟେ ପୁଅ କି ଝିଅ ହେଇଯାଉ, ତୁ ଜେଜେବାପା ହେଇଯା, ସେତେବେଳେ ଯାଇ ବୁଝିବୁ ଏ ସ୍ନେହ ମମତାର ଡୋରିଟା କେତେ ଟାଣ।
ଆରେ ଆଶା, ତୁ କେତେବେଳେ ଆସିଲୁ?
ଥାଉ ଥାଉ।
ଏଇ ସାଙ୍ଗେ ସାଙ୍ଗେ ଆସିଲି, 10-15 ମିନିଟ୍ ହେବ।
ଆଶା ଏଠି ଆମ ଘରକୁ 2-4 ଦିନ ରହିବା ପାଇଁ ଆସିଛି।
ଇଏ ତ ବହୁତ ଭଲ ହେଲା ମା। ଚନ୍ଦନ ଆଉ ଲିସାର ବାହାଘରରେ ଆଶା ଲିସାକୁ ବହୁତ ସାହାଯ୍ୟ କରିବ।
ହଁ, କାହିଁ ନୁହଁ, ଏମିତି ବି ଲିସା ଏଠି ଏକୁଟିଆଟା ବୋର ହଉଛି ନା, ଯେତେବେଳେ ଜାଣିବ ଆଶା ଆସିଛି ବହୁତ ଖୁସି ହବ।
ବାପା, ଭାଇ କୁଆଡ଼େ ଗଲା କି?
ହଁ, ସତ ତ ଭାଉଜ, ଚନ୍ଦନ କୁଆଡ଼େ ଯାଇଛି କି? ଦିନ ସାରା ମୁଁ ତାକୁ ଦେଖୁନି।
ବସନ୍ତୁ।
ଡକ୍ଟର, ଇଚ୍ଛାଙ୍କର କ'ଣ ହେଇଛି? ସେ ଏମିତି ହଠାତ୍ ସେନ୍ସଲେସ୍ ହେଇ ପଡ଼ିଗଲେ କାହିଁକି?
ବିପିଟା ଲୋ ଅଛି ଆଉ ପ୍ଲେଟଲେଟ୍ କାଉଣ୍ଟ ବି ବହୁତ କମ୍ ଅଛି। ସେଇ କାରଣରୁ ତାଙ୍କୁ ୱିକନେସ୍ ଆସିଛି ଆଉ ସେ ମୁଣ୍ଡ ବୁଲେଇ ପଡ଼ିଯାଇଛନ୍ତି। ଆଚ୍ଛା, ତମେ ଘରେ କ'ଣ କ'ଣ ସବୁ ମେଡ଼ିସିନ କଣ୍ଟିନ୍ୟୁ କର ରେଗୁଲାର ବେସିସ୍ରେ, ଯେମିତିକି କିଛି ମଲ୍ଟିଭିଟାମିନ୍ସ କି ଅନ୍ୟ କୌଣସି ମେଡ଼ିସିନ୍ସ?
ଦେଖାଉଛି। ଏଇ ମେଡ଼ିସିନ ମୁଁ ରେଗୁଲାର ଖାଉଛି। ଆକ୍ଚୁଆଲି ମୋ ହଜବେଣ୍ଡ ଜଣେ ଡକ୍ଟର। କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ମୋ ମେମୋରି ଫେଲ୍ ହେଇଯାଇଥିଲା। ମୋ ମେମୋରି ଜଲ୍ଦି ଫେରିବା ପାଇଁ ମୋ ହଜବେଣ୍ଡ ଏଇ ମେଡ଼ିସିନ ଖାଇବାକୁ ଦେଉଛନ୍ତି।
କ'ଣ କହିଲେ? କେମିତି ମେମୋରି ଫେରି ଆସିବ ସେଥିଲାଗି? ଆପଣ କହୁଛନ୍ତି ଆପଣଙ୍କ ହଜବେଣ୍ଡ ଜଣେ ଡକ୍ଟର, ଆଉ ସେ ଏତେ ବଡ଼ ଭୁଲ କଲେ କେମିତି?
ଭୁଲ?
ହଁ, କାରଣ ଏ ମେଡ଼ିସିନ ମେମୋରି ଫେରି ଆସିବା ପାଇଁ ନୁହେଁ, ବରଂ ମସ୍ତିଷ୍କରେ ଥିବା ମେମୋରି ସବୁଦିନ ପାଇଁ ଲିଭିଯିବା ପାଇଁ।
ନା ନା, ଏମିତି ହେଇପାରିବନି। ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି, ସେ ଏମିତି କରିପାରିବେନି।
ଏମିତି ଭୁଲ ହେଇଛି ମ୍ୟାଡ଼ାମ୍, କାରଣ ଏଇ ମେଡ଼ିସିନର କମ୍ପୋଜିସନ୍ ଯାହା, ସେ ସ୍ମରଣ ଶକ୍ତିକୁ ସବୁଦିନ ପାଇଁ ମନରୁ ହଜେଇ ଦିଏ।
ଇଚ୍ଛା, ମୁଁ ତ ବୁଝିପାରୁନି, ଡକ୍ଟର ମିହିର ଏ ମେଡ଼ିସିନ ତମକୁ କାହିଁକି ଦେଉଛନ୍ତି?
ଦେଖନ୍ତୁ, ଏ ମେଡ଼ିସିନ ଖାଇବା ତୁରନ୍ତ ବନ୍ଦ କରନ୍ତୁ, କାରଣ ଏହା ଆପଣଙ୍କ ବ୍ରେନ୍ ପାଇଁ ଅତ୍ୟନ୍ତ କ୍ଷତିକାରକ। ମୁଁ ଆପଣଙ୍କ ପାଇଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାକୁ ରେଗୁଲାର ବେସିସ୍ରେ ଖାଇବେ।
Thank you doctor. ଇଚ୍ଛା, ଚାଲ।
ଆପଣ କହୁଛନ୍ତି ଆପଣଙ୍କ ହଜବେଣ୍ଡ ଜଣେ ଡକ୍ଟର, ଆଉ ସେ ଏତେ ବଡ଼ ଭୁଲ କଲେ କେମିତି? କାରଣ ଏ ମେଡ଼ିସିନ ମେମୋରି ଫେରି ଆସିବା ପାଇଁ ନୁହେଁ, ବରଂ ମସ୍ତିଷ୍କରେ ଥିବା ମେମୋରି ସବୁଦିନ ପାଇଁ ଲିଭିଯିବା ପାଇଁ।
ଇଚ୍ଛା, ଡକ୍ଟର ମିହିର ହେଉଛନ୍ତି ଜଣେ ଭେଟେରାନ୍ ଡକ୍ଟର। ତାଙ୍କ ଦ୍ୱାରା ଏତେ ବଡ଼ ଭୁଲ ହେବାଟା କେବେ ବି ସମ୍ଭବ ନୁହେଁ। ତାମାନେ କ'ଣ ସେ ଜାଣିଶୁଣି ତମକୁ ଏମିତି ମେଡ଼ିସିନ ଦେଉଛନ୍ତି? କିନ୍ତୁ କାହିଁକି? ମୋତେ କାହିଁ ତାଙ୍କ ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି।
ଏଇଟା ହେଉଛି ତମର ନୂଆ ମେଡ଼ିସିନ। ଦେଖ, ଏ ମେଡ଼ିସିନ ଖାଇଲା ପରେ ପ୍ରଥମେ ପ୍ରଥମେ ସେମିତି ଲାଗିବ, କିନ୍ତୁ ତାପରେ ତମେ ଅନୁଭବ କରିପାରିବ ଯେ ତମ ସ୍ମରଣ ଶକ୍ତି ଫେରି ଆସୁଛି। ମୋତେ ବିଶ୍ୱାସ କର ଇଚ୍ଛା, ମୁଁ ସତ ହିଁ କହୁଛି। ନିଅ, ତମେ ଏବେ ଗୋଟେ ଡୋଜ୍ ଖାଇକି ବି ଦେଖିପାର।
କ'ଣ ଭାବୁଛ ଇଚ୍ଛା?
ମିହିର ମୋ ସହିତ ଏମିତି କାହିଁ କରୁଛନ୍ତି? ସେ ହିଁ ତ ମୋତେ ବଞ୍ଚେଇକି ନୂଆ ଜୀବନ ଦେଇଛନ୍ତି। ମୁଁ ମୋ ମେମୋରି ଫେରେଇ ପାଇବା ବଦଳରେ ମୋ ମେମୋରି ଆହୁରି ହରେଇ ବସେ, ସିଏ ଏକଥା କାହିଁକି ଚାହୁଁଛନ୍ତି?
ମିହିର ତମକୁ ଧୋକା ଦେଉଛନ୍ତି ଇଚ୍ଛା। ମୁଁ ଭଲ ଭାବରେ ଜାଣିପାରୁଛି ଯେ କି ତାଙ୍କ ଉଦ୍ଦେଶ୍ୟ ତମ ପ୍ରତି ଖରାପ ଅଛି। ଆଉ is a bad man.
Excuse me, Mihir ମୋ ହଜବେଣ୍ଡ, ତାଙ୍କୁ ବ୍ୟାଡମ୍ୟାନ୍ କହିବାର କୌଣସି ଅଧିକାର ତମର ନାହିଁ। ହଁ, ହେଇପାରେ ତାଙ୍କର ମୋର ସମ୍ପର୍କ ବହୁତ ଦୂର, କିନ୍ତୁ ତା ମାନେ ନୁହେଁ ଯେ ତମେ ମୋ ଆଗରେ ତାଙ୍କୁ ଅସମ୍ମାନ କରି ଏମିତି କହିବ।
ଇଚ୍ଛା,
I am sure Mihir ମୋତେ ଭୁଲରେ ଏ ମେଡ଼ିସିନ ଖାଇବାକୁ ଦେଉଥିବେ, ନହେଲେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଆଉ ତା ଛଡ଼ା ଏଇଟା ମୋର ପର୍ସନାଲ ମ୍ୟାଟର, ସୋ ବେଟର ହେବ ତମେ ମୋ ପର୍ସନାଲ ମ୍ୟାଟରରୁ ଦୂରେଇକି ରୁହ। ଏଇଠିକି ଡକ୍ଟରଙ୍କ ପାଖକୁ ମୋତେ ନେଇକି ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୁଁ ଆସୁଛି।
ଇଚ୍ଛା, ଇଚ୍ଛା ଶୁଣ।
ତମେ ତମର କେୟାର ନେବ। ପ୍ରତି ମୁହୂର୍ତ୍ତରେ ମୁଁ ଚାହେଁ ତମେ କେମିତି ନିରାପତ୍ତାରେ ରୁହ, ସେଇଟା ହେଉଛି ମୋର ବଡ଼ ଚିନ୍ତା।
ଆଶା, ତୁ ଏଠି ଏ ଘରେ?
ମୁଁ ଏଠି କିଛି ଦିନ ରହିବା ଲାଗି ଆସିଛି।
କାଇଁ, ବିଶ୍ୱ କ'ଣ ତୋତେ ଘରୁ ବାହାର କରିଦେଲା କି?
ନାଇଁ, ସେମିତି କିଛି ବି ନାହିଁ, ବରଂ ବିଶ୍ୱ ନିଜେ ମୋତେ ଏ ଘରେ କିଛି ଦିନ ରହିବା ଲାଗି ଅନୁମତି ଦେଇଛନ୍ତି।
ଓ, ତାମାନେ ଏତେ ଦିନ ପରେ ବିଶ୍ୱ ଏ କଥା ବୁଝିପାରିଲା ଯେ ତା ଭଉଣୀ ତୁଳସୀ ମରିବା କଥା ନେଇ ସେ ଯୋଉ ଏ ଘର ଲୋକମାନଙ୍କ ଉପରେ ଏତେ ରାଗ ଅଭିମାନ କରିଥିଲା, ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। କାହିଁକି ନା ଯେତେ ଯାହା ହେଲେ ବି ତୁଳସୀ ତ ନିଜେ ଘର ଛାଡ଼ିକି ଚାଲି ଯାଇଥିଲା ନା। ତା ଛଡ଼ା ଚନ୍ଦନ ବି ତ ମୋତେ ଏବେ ବାହା ହେଇ ଗୋଟେ ନୂଆ ଜୀବନ ଗଢ଼ିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ତେଣୁ ଧୀରେ ଧୀରେ ଏ ଘରର ଲୋକମାନେ ବି ତୁଳସୀର ଅଭାବକୁ ଭୁଲିବା ଆରମ୍ଭ କରିଦେଲେଣି ଆଶା। ଆଉ ତା ସାଙ୍ଗେ ସାଙ୍ଗେ ବିଶ୍ୱ ବି ଏକଥା ବୁଝିଗଲାଣି ଯେ ତାର ତ ଏ ଘରେ କିଛି ଗୁରୁତ୍ୱ ହିଁ ନାହିଁ। ଆଉ ଖାସ୍ ସେଇଥିପାଇଁ ସେ ଚାଲାକି କରି ତତେ ଏଠି ରହିବା ପାଇଁ କିଛି ଦିନ ପରମିଶନ ଦେଇଛି। It's totally compromise. ତୁ ଯାହା କହ ଆଶା, ବିଶ୍ୱର ବୁଦ୍ଧିକୁ ନା ମାନିବା ପାଇଁ ପଡ଼ିବ।
ବିଶ୍ୱଙ୍କର ଗୁରୁତ୍ୱ ତ ଏ ଘରେ ଆହୁରି ବଢ଼ିଯାଇଛି ଲିସା, କାହିଁକି ନା ଏ ଘରକୁ ଆସିବା ପାଇଁ ଅନୁମତି ମୋତେ ଦେଇ ସେ ଗୋଟେ ବହୁତ ବଡ଼ ମହାନ କାମ କରିଛନ୍ତି। ଆଉ ବାକି ରହିଲା ତୁଳସୀ ଭାଉଜଙ୍କ କଥା, ଭାଉଜ ତ ଭାଇର ହୃଦୟ ସ୍ପନ୍ଦନ ଥିଲେ। ଆଉ ମୁଁ ଯେତିକି ଜାଣିଛି, ଭାଉଜଙ୍କର ସ୍ମୃତିକୁ ଭାଇ ସାରା ଜୀବନରେ କେବେ ବି ଭୁଲି ପାରିବନି। ଛାଡ଼ ସେସବୁ କଥା, ଏବେ ଆଲୋଚନା କରିବା ତୋ ସହିତ ଭାଇର ବାହାଘର କଥାକୁ ନେଇ, ନା କ'ଣ କହୁଛୁ?
ଆଶା, ଚନ୍ଦନ ତ ମୋତେ ବାହା ହେବା ପାଇଁ ଏକ୍ସାଇଟେଡ୍ ହେଇକି ଅଛନ୍ତି।
ଏକ୍ସାଇଟେଡ୍ ହେଇ ତ ତୁ ଅଛୁ ଲିସା, କାହିଁକି ନା ଭାଇ ତ ତତେ ବାହା ହେବାକୁ ଚାହୁଁନି, ଭାଇ ତ କେବଳ ତତେ ବାଧ୍ୟ ବାଧ୍ୟକତାରେ ବାହା ହେବାକୁ ଚାହୁଁଛି। ସେଥିପାଇଁ ଏ ଘରେ ଅନ୍ୟ କାହାର କେତେ ଇମ୍ପୋର୍ଟାନ୍ସ ଅଛି ସେ କଥା ଚିନ୍ତା କରିବା ଛାଡ଼ ଲିସା, ବରଂ ତୋର ଏ ଘରେ କେତେ ଇମ୍ପୋର୍ଟାନ୍ସ ଅଛି ତୁ କେବଳ ସେଇ କଥା ଚିନ୍ତା କର। କାହିଁକି ନା ଭାଇର ହୃଦୟରେ ତ ତୋ ପାଇଁ ଜମାରୁ ବି ଜାଗା ନାହିଁ।
ଏ ଆଶାର ମୁହଁ ମୋତେ ବହୁତ ଶୀଘ୍ର ଭାଙ୍ଗିବା ପାଇଁ ପଡ଼ିବ।
I love you, Isha.
Chandan ତ ତାଙ୍କ ନିଜ ମନ କଥା ମୋ ଆଗରେ କହିଦେଲେ, କିନ୍ତୁ ମୁଁ କ'ଣ କରିବି? ମୁଁ ତ ମୋ ନିଜ ମନ କଥା ତାଙ୍କ ଆଗରେ କହିବି ପାରିଲିନି।
କେମିତି ବି କହିଥାନ୍ତି ଯେ ମୁଁ ଗୋଟେ ବିବାହିତା ସ୍ତ୍ରୀ ଲୋକ, ମୁଁ ଚନ୍ଦନଙ୍କ ସହିତ ଯେଉଁ ସମ୍ପର୍କ ରଖିବାକୁ ଚାହୁଁଛି, ଦୁନିଆ କ'ଣ ତାକୁ ସ୍ୱୀକୃତି ଦେବ? ଏପଟେ ମିହିର, ଯାହାଙ୍କ ଉପରେ ମୁଁ ଏତେ ବିଶ୍ୱାସ କରି ଆସୁଥିଲି, ସେ ମୋତେ ଧୋକା ଦେଉଛନ୍ତି। ଆଜି ଡକ୍ଟର କ'ଣ କହିଲେ ଯେ ମିହିର ମୋତେ ମୋ ମେମୋରି ହରେଇ ବସିବା ପାଇଁ ମେଡ଼ିସିନ ଦେଉଛନ୍ତି। କିନ୍ତୁ କାହିଁକି କରୁଛନ୍ତି ସେ ଏମିତି? କ'ଣ ତାହେଲେ ତାଙ୍କ ଉଦ୍ଦେଶ୍ୟ ହେଇପାରେ? କାହାକୁ ବିଶ୍ୱାସ କରିବି ମୁଁ? ମିହିରଙ୍କ ଉପରେ, ଯିଏ ମୋ ସ୍ୱାମୀ ହେଇ ବି ମୋ ସହିତ ଏମିତି ଖେଳ ଖେଳୁଛନ୍ତି, ନା ଚନ୍ଦନଙ୍କ ଉପରେ, ଯିଏ ମୋର କିଛି ନ ହେଇ ବି ମୋତେ ଏତେ ନିଜର ଲାଗୁଛନ୍ତି, ମୋ ପାଇଁ ଏତେ କଥା ଚିନ୍ତା କରୁଛନ୍ତି। କୁହ ଠାକୁରେ, ମୁଁ କ'ଣ କରିବା ଉଚିତ? ମୋତେ ରାସ୍ତା ଦେଖାଅ, ମୋତେ ରାସ୍ତା ଦେଖାଅ।
ଜେଜେମା, ଭାଇ ଏପର୍ଯ୍ୟନ୍ତ ବି ଆସିଲାନି।
ହଁ, ଆଜି ତ ସେ ଅଫିସ ଯାଇନି, ତାହେଲେ ଏତେବେଳେ ଯାଏ ସେ ଗଲା କୁଆଡ଼େ?
ଏଇ ତ ଭାଇ ଆସିଲାଣି।
ଆଶା, ତୁ କେତେବେଳେ ଆସିଲୁ?
ବାସ୍, ତମମାନଙ୍କ କଥା ମନେ ପଡ଼ିଗଲା ତ ସେଥିପାଇଁ ଚାଲି ଆସିଲି।
ଆଶା ଏଠିକି ଆସି 3-4 ଦିନ ରହିବା ପାଇଁ ମୁଁ ତାକୁ ଡାକିଛି, କିନ୍ତୁ ବିଚାରୀ ଘରକୁ ଆସିଲା ପରଠୁ ତତେ ଖୋଜୁଛି, କିନ୍ତୁ ତୋର ଦେଖା ନାହିଁ।
ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଭାଇ, ଭାଇ, ଜେଜେମା, ଭାଇର ପୁଣି କ'ଣ ହେଲା? ସେ କିଛି ନ କହିକି ମୁହଁ ଶୁଖେଇକି ଏଠୁ ଚାଲିଗଲା।
କେଜାଣି କ'ଣ ହେଇଛି ତାର। ଏଇ 3-4 ଦିନ ହେଲା ସେ ପୂର୍ବ ଭଳି ପୁଣି ସେମିତି ଗୁମସୁମ ହେଇକି ରହୁଛି। ଏବେ ତ ତୁ ଆସିଗଲୁଣୁ, ଏଥର ତୁ ତାକୁ ଟିକେ ପଚାରି ବୁଝ, କାଳେ ସେ ତୋ ଆଗରେ ତା ମନ କଥା ଖୋଲିକି କହିପାରିବ।
ତମେ ମିହିର ନୁହଁ ଇଚ୍ଛା, ତମେ ମିହିରଙ୍କର ନୁହେଁ, ତମେ ହେଉଛ ମୋର। I love you ଇଚ୍ଛା।
ଆପଣ କହୁଛନ୍ତି ଆପଣଙ୍କ ହଜବେଣ୍ଡ ଜଣେ ଡକ୍ଟର, ଆଉ ସେ ଏତେ ବଡ଼ ଭୁଲ କଲେ କେମିତି?
ଭୁଲ?
ହଁ, କାରଣ ଏ ମେଡ଼ିସିନ ମେମୋରି ଫେରି ଆସିବା ପାଇଁ ନୁହେଁ, ବରଂ ମସ୍ତିଷ୍କରେ ଥିବା ମେମୋରି ସବୁଦିନ ପାଇଁ ଲିଭିଯିବା ପାଇଁ।
ମିହିର ମୋ ହଜବେଣ୍ଡ, ତାଙ୍କୁ ବ୍ୟାଡମ୍ୟାନ୍ କହିବାର କୌଣସି ଅଧିକାର ତମର ନାହିଁ।
ଇଚ୍ଛା ନିଶ୍ଚୟ ଭାବରେ କିଛି ନା କିଛି ବିପଦରେ ପଡ଼ିଛନ୍ତି, କିନ୍ତୁ ସେ ମୋ ପାଖେ ଲୁଚୁଛନ୍ତି କାହିଁକି? ଇଚ୍ଛା ନିଜେ ବୁଝିପାରୁନାହାନ୍ତି ଯେ ମିହିର ତାଙ୍କ ସହିତ ଧୋକା କରୁଛି, ଅନ୍ୟାୟ କରୁଛି, ଏମିତିକି କଷ୍ଟ ଦେଉଛି, ତାପରେ ବି ବିରୋଧ ନ କରି ଚୁପଚାପ ସବୁ ସହିଯାଉଛନ୍ତି ସେ। ମୁଁ ଇଚ୍ଛାକୁ ଏମିତି ଅସୁବିଧାରେ ପଡ଼ିଥିବାର ଦେଖି ଆଦୌ ସହିପାରୁନାହିଁ। ନାଇଁ, ମୋତେ ଇଚ୍ଛାର ସୁରକ୍ଷା ପାଇଁ କିଛି ନା କିଛି କରିବାକୁ ପଡ଼ିବ, କାହିଁକି ନା ମୁଁ ମୋର ଭଲ ପାଇବାକୁ ଗୋଟେ ଥର ହରେଇ ସାରିଛି, ଆଉ ସେକେଣ୍ଡ ଟାଇମ୍ ମୁଁ କେବେ ବି ହରାଇବା ପାଇଁ ଚାହୁଁନି, କେବେ ବି ଚାହୁଁନି।
ରମା, ଆଜି ଶୋଇପଡ଼ିଲାଣି?
ହଁ ବାବା।
ସେ ସାର୍ଟ ପ୍ୟାଣ୍ଟ ଏଠି କାହିଁ ପଡ଼ିଛି? ଲଣ୍ଡ୍ରି ଦେଇନୁ?
ଆଜି ସେ ଆସିନଥିଲା, କାଲି ଆସିଲେ ମୁଁ ତାକୁ ଦେଇଦେବି।
ମିହିରଙ୍କର କ'ଣ ଉଦ୍ଦେଶ୍ୟ? ମୋ ସ୍ମରଣ ଶକ୍ତି ଲୋପ ପାଇଯାଉ ବୋଲି କ'ଣ ପାଇଁ ଚାହୁଁଛନ୍ତି ସେ? କ'ଣ ହେଇପାରେ କାରଣ? କ'ଣ କାରଣ ଏମିତି ହେଇପାରେ କି ମୋର ଚନ୍ଦନଙ୍କ ସହିତ କିଛି ସମ୍ପର୍କ ଅଛି, ଯାହାକୁ ଭୁଲିଯିବା ପାଇଁ ମିହିର ମୋତେ ମେମୋରି ଲସ୍ ମେଡ଼ିସିନ ଦେଇ ଚାଲିଛନ୍ତି?